ମା ରାମଚଣ୍ଡୀଙ୍କ ପୀଠରେ ନବନିଯୁକ୍ତ ଅତିରିକ୍ତ ଅଭିଯୋଜନ ଅଧିକାରୀ ସମ୍ମାନିତ। ଗଞ୍ଜାମରେ ନିଯୁକ୍ତି ପାଇଲେ ଅତିରିକ୍ତ ଅଭିଯୋଜନ ଅଧିକାରୀ। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଗୃହ ବିଭାଗର ନିର୍ଦ୍ଦେଶରେ ସହାୟକ ପବ୍ଲିକ ପ୍ରସିକ୍ୟୁଟର ଭାବେ କାର୍ଯ୍ୟରତ ଥିବା 10 ଜଣ ଅଧିକାରୀଙ୍କ ଇତିମଧ୍ୟରେ ଗ୍ରୁପ୍ ବି ସର୍ଭିସରୁ ଗ୍ରୁପ୍ ଏ ସର୍ଭିସକୁ ପଦୋନ୍ନତି ହୋଇଛି। ପଦୋନ୍ନତି ଉପରାନ୍ତେ ଏହି ସହାୟକ ପବ୍ଲିକ ପ୍ରସିକ୍ୟୁଟର ବା କ୍ୟାଡର ଏପିପି ଏବେ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ଭାବେ ପୂର୍ବରୁ ନିଯୁକ୍ତି ପାଇଥିବା ଅଦାଲତରେ ଅସ୍ଥାୟୀ ଭାବେ କାର୍ଯ୍ୟ କରିବେ ବୋଲି ଗୃହ ବିଭାଗ ନିଜର ନିଯୁକ୍ତି ପତ୍ରରେ ଜଣାଇଛି ତଥା ତୁରନ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଜାରି କରିଥିଲେ। ଏହି କ୍ରମରେ ଆଜି ସକାଳେ ଜିଲ୍ଲାର 9 ଜଣ କ୍ୟାଡର ଏପିପି ଗଞ୍ଜାମ ଜିଲ୍ଲାପାଳଙ୍କୁ ନିଜର ନିଯୁକ୍ତି ସୂଚନା ଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ କାର୍ଯ୍ୟ ଆରମ୍ଭ ପୂର୍ବରୁ ଛତ୍ରପୁରରେ ପଦସ୍ଥ କ୍ୟାଡର ଏପିପି ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଆଜି ଦିଗପହଣ୍ଡି କ୍ୟାଡର ଏପିପି ବିପ୍ଳବ ମୁଦୁଲି, ସାନଖେମୁଣ୍ଡିର cadre APP Deepak Kumar Sethi, Buguda cadre APP Ratan Singh, କବି ସୂର୍ଯ୍ୟନଗର କ୍ୟାଡର ଏପିପି ନରେଶ ଅର୍ଗଳ, ଭଞ୍ଜନଗର କ୍ୟାଡର ଏପିପି ସୁରେନ୍ଦ୍ର ଟୁଡୁ, ଶେରଗଡ଼ର କ୍ୟାଡର ଏପିପି ସରୋଜ କୁମାର ମଲ୍ଲିକ ଛତ୍ରପୁର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ଶକ୍ତିପୀଠକୁ ଯାଇ ମାଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ ଓ ପରେ ସେଠାରେ ପୂର୍ବରୁ ଅବସ୍ଥିତ ଥିବା ମନ୍ଦିର ମ୍ୟାନେଜର ଶ୍ରୀ ସନ୍ତୋଷ ପଣ୍ଡାଙ୍କଠାରୁ ମନ୍ଦିର ଇତିହାସ ତଥା ମନ୍ଦିର ପୂଜା ପର୍ବାଣୀ ବିଷୟରେ ଟିକିନିଖ ଭାବେ ଅବଗତ ହୋଇଥିଲେ। ସମସ୍ତ ଅଧିକାରୀମାନେ ମନ୍ଦିରର ସ୍ୱଚ୍ଛତା ତଥା ପରିଚ୍ଛନ୍ନତା ଦେଖି ମନ୍ଦିର ପୂଜା କମିଟି ତଥା ଟ୍ରଷ୍ଟ ବୋର୍ଡର ଭୁରି ଭୁରି ପ୍ରଶଂସା କରିଥିଲେ। ପରେ ମନ୍ଦିର ତରଫରୁ ଶ୍ରୀ ପଣ୍ଡା ସମସ୍ତ ନବନିଯୁକ୍ତ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟରକୁ ଉପଢୌକନ ଦେଇ ସମ୍ମାନିତ କରିଥିବା କଥା ମନ୍ଦିର ସଂଯୋଜକ କମଳ ପଣ୍ଡା ସୂଚନା ଦେଇଛନ୍ତି। ଛତ୍ରପୁରରୁ ସପନ କୁମାର ନାହକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।